ହ୍ୟାଲୋ ପିଲାମାନେ, ପୂର୍ବ ଭିଡ଼ିଓରେ 6 ର ସମସ୍ତ କୋଶ୍ଚିନ୍ ସାରି ଦେଇଥିଲେ, ଯାହାକି ଥିଲା ଘନ ଗୋଟିଏ ସଂଖ୍ୟାକୁ ତିନି ଥର ଗୁଣିଲେ ତାର ଘନ ବାହାରୁଥିଲା। ଆଜି ଆମେ ଆଲୋଚନା କରିବା 6F, ଅନୁଶୀଳନୀ 6F, ଘନମୂଳ ନିର୍ଣ୍ଣୟ କର। ଘନମୂଳ ବାହାର କରିବାକୁ ପଡ଼ିବ। ପୂର୍ବରୁ ଆମେ କଲେ ଘନ, ବର୍ତ୍ତମାନ ତାର ଘନମୂଳ ଆମେ ସ୍ଥିର କରିବା। ଆଇରେ ଅଛି 343। 343ର କ୍ୟୁବ ରୁଟ୍ ଅଫ୍ 343 ଏମିତି ଲେଖିବ, କ୍ୟୁବ ରୁଟ୍ ଅଫ୍। ତାହେଲେ କ୍ୟୁବ ରୁଟ୍ ଅଫ୍ 343କୁ ଆମେ ବାହାର କରିବା। ଦେଖ, 343କୁ 7ରେ ଆମେ ଭାଗ କରିବା। 7 ଚଉ 28, 7 ନୂଆ 63, 49 ହେଲା, 7 ସତା 49। ତାହେଲେ 7କୁ ଆମେ ତିନି ଥର ଗୁଣିଲେ ଆମେ ପାଇପାରିବା କାହାର? 343ର କ'ଣ cube root of। Cube root of ଦେଖ, 7 into 7 into 7, ଆକୁ ଉଠେଇଦବ। କ୍ୟୁବ ରୁଟ୍ ଅଫ୍ ଉଠେଇଦେଲ, ଆଉ କେତେ ରହିଲା? 7 ରହିବ। ମନେ ଲାଗି ତାକୁ ଏହିପରି ବି କରିପାରିବ। ଗୋଟିଏ କରିଦଉଛି ଦେଖ। 7 ର ପାୱାର କେତେ? 1/3 into 3। ତାହେଲେ ଏଟାକୁ କାଟିଦେଲେ ଖାଲି ହେଇଯିବ 7। ତାହେଲେ is equal to 7। ଏହିପରି ଭାବରେ ତୁମେ ସମସ୍ତ କୋଶ୍ଚିନ୍କୁ ତୁମେ କରିବ। ପ୍ରଥମେ ବୁଝ, ତାପରେ ତୁମେ ଆପେ ଆପେ କରିପାରିବ ସବୁ ଘନମୂଳ। ତାପରେ ଡବଲ ଏଇଟ୍ ଦେଖ, 1000 ଦେଇଛି। 1000ର କ୍ୟୁବ ରୁଟ୍ ଅଫ୍ ଅଛି କେତେ ହବ? ଏକରେ ତିନିଟା ଶୂନ ଅଛି, ମାନେ 10କୁ ତିନି ଥର ଗୁଣିଲେ ଆମେ ପାଇପାରିବା 1000। ତାହେଲେ 10କୁ 10 ଗୁଣନ 10 ଗୁଣନ 10ର cube root of is equal to ଠିକ ସେହିପରି କରିବ, କେତେ ହବ? 10 ହବ। 10କୁ ତିନି ଥର ଆମେ ଗୁଣିଲେ କେତେ ପାଇପାରିବା? 1000 ପାଇପାରିବା। ତାହେଲେ 1000 କ୍ୟୁବ ରୁଟ୍ ଅଫ୍ ବା ଘନମୂଳ କେତେ? 10। ତାପରେ ଟ୍ରିପୁଲ I ଦେଖ, 74,088। 74,088ର କ୍ୟୁବ ରୁଟ୍ ଅଫ୍ କେମିତି ହବ? ତାକୁ ଏପଟରେ କରିଦେଇଛି, ତାକୁ ଲକ୍ଷ୍ୟ କର। ପ୍ରଥମେ ଟୁ କୁ ପକେଇବ। 74,088ର ପ୍ରଥମେ ଟୁ ପକେଇବ, କାରଣ ଡାହାଣ ପଟରେ 8 ଅଛି ଏକ ଘରେ। ତାହେଲେ 2 ତିରି 6, 2 ସତା 14, 0 0, 2 ଚଉ 8, 2 ଚଉ 8। ପୁଣି 4 ଥିବାରୁ 2 ପଡ଼ିବ। 2 କେ 2, 2 ଅଷ୍ଟା 16, ଆଉ ଏଠି 1 ହେଲା, 10 ହେଲା। 2 ପଞ୍ଚା 10, 2 ଦୁଲେ 4, 2 ଦୁଲେ 4। ପୁଣି 2 ଥିବାରୁ 2 ପକେଇବ। 2 ନୂଆ 18, 2 ଦୁଲେ 4, ଏଠି ହେଲା 12, 212, 2 କେ 2। ଆଉ ଏଠି 2 ପଡ଼ିପାରିବନି, 3 ପକେଇବା। 3 ପକେଇଲେ 3 ତିରି 9, 2 ହରଣ ନ ପାଇ 0। ତାହେଲେ 3 ଅଷ୍ଟା 24, 24 ହେଲେ 1, 3 ସତା 21। ତାପରେ ପୁଣି 3 ପକେଇବା। 3 କେ 3, 0କୁ 0, 3 ଦୁଲେ 6, 3 ନୂଆ 27। ପୁଣି 3 ପକେଇବା। 3 ତିରି 9, 3 ଚଉ 12, 3 ତିରି 9। ତାହେଲେ 343 ପଳେଇ ଆସିଲା। ପ୍ରଥମେ 1 ନମ୍ବରଟି ଥିଲା, ତାହେଲେ 7 ପକେଇବା। 7 ଚଉ 28, 7 ନୂଆ 63, 49 ହେଲା, 7 ସତା 49। ତାହେଲେ ଲକ୍ଷ୍ୟ କର, ତିନୋଟି 2, ତିନୋଟି 3, 7, 7 ହେଲା ତିନୋଟି। ତାହେଲେ ଏହିପରି ଭାବରେ ଲେଖିଦବ, ଟୁ କ୍ୟୁ ଇଣ୍ଟୁ ଥ୍ରୀର କ୍ୟୁ ଇଣ୍ଟୁ ସେଭେନର କ୍ୟୁର କ୍ୟୁବ ରୁଟ୍ ଅଫ୍। ତାହେଲେ ଆକୁ କ୍ୟୁବ ରୁଟ୍ ଅଫ୍ ଉଠେଇଦେଲା ପରେ 2 into 3 into 7 କେତେ ହବ? 7 ତିରି 21, 21 ଦୁଲେ 42 ତୁମର ହେଇଯିବ ଉତ୍ତର। ମନେ ରହିଲା ପିଲାମାନେ? ପ୍ରଥମେ ଭିଡ଼ିଓଟିକୁ ଦେଖିବ, ବୁଝିବ, ଘରେ ଆକୁ ପ୍ରାକ୍ଟିସ କରିବ। ପ୍ରାକ୍ଟିସ କଲେ ତୁମେ ନିଶ୍ଚିତ କରିପାରିବ। ଆଇଭିଟି ଦେଖ, ଆଇଭିଟି ପ୍ରଶ୍ନ ଅଛି, 1,57,464ର କ୍ୟୁବ ରୁଟ୍ ଅଫ୍ ବାହାର କରିବ। କ'ଣ ବାହାରିବ? ଏହିପରି ଭାବରେ ତୁମେ ଭାଗ କ୍ରିୟାରେ କରିବ ଉତ୍ପାଦକରେ। ଟୁ ର କ୍ୟୁ ଇଣ୍ଟୁ ଥ୍ରୀ ର କ୍ୟୁ ଇଣ୍ଟୁ ଥ୍ରୀ ର କ୍ୟୁ ଇଣ୍ଟୁ ଥ୍ରୀ ର କ୍ୟୁ, ଏଇ ଟାଇପର ବାହାରିବ। କ୍ୟୁବ ରୁଟ୍ ଅଫ୍ କରିଦେଲ, ତାହେଲେ 2 into 3 into 3 into 3। ତାହେଲେ ଆକୁ ଗୁଣିଦବ। 3 ତିରି 9, 9 ତିରି 27, 27 ଦୁଲେ 54। ମନେ ରହିଲା? 54 ବାହାରିବ କାହାର? 1,57,400। ମନେ ରହିଲା? ତାପରେ ଭି ନମ୍ବରଟି ଦେଖ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ ଅଛି। ତାହେଲେ 8ରେ 6ଟା ଶୂନ ଅଛି। ତାହେଲେ 8ରେ 6ଟା ଶୂନର କ୍ୟୁ ରୁଟ୍ ଅଫ୍ କରିଦେବ କେତେ? ଦେଖ, ଏଠି 8 ଅଛି, 2 ଗୁଣନ 2 ଗୁଣନ 2 ହେଲେ 8 ହେଇଯିବ। ତିନିଟା 2 ଗୁଣିଲେ 2 ଦୁଲେ 4, 4 ଦୁଲେ 8। ତାହେଲେ 200ର କ୍ୟୁ। ତ ଏଠି ଦିଟା ଶୂନ ଅଛି, ଏଠି ଦିଟା ଶୂନ, ତାପରେ ଦିଟା ଶୂନ, ତାପରେ ତିନି ଥର ଗୁଣିଦେଲେ ଆମେ ପାଇପାରିବା 8ରେ 6ଟା ଶୂନ ର କ୍ୟୁ ରୁଟ୍ ଅଫ୍। 200ର cube root of is equal to କେତେ ହବ? 200। କ୍ୟୁ କ୍ୟୁ କଟିଗଲା ପରେ 200 ହବ ତୁମର 8ର 6ଟା ଶୂନର ଘନମୂଳ। ମନେ ରହିଲା? ତାପରେ 2 ନମ୍ବରଟି ଦେଖିବା କ'ଣ ଅଛି। 2744କୁ କେଉଁ କ୍ଷୁଦ୍ରତମ ସଂଖ୍ୟାରେ ଗୁଣିଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ? ଉକ୍ତ ଘନ ସଂଖ୍ୟାର ଘନମୂଳ ନିର୍ଣ୍ଣୟ କର। ତାହେଲେ 2744କୁ କେଉଁ କ୍ଷୁଦ୍ରତମ ସଂଖ୍ୟାରେ ଗୁଣିଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ? ଉକ୍ତ ଘନ ସଂଖ୍ୟାର ଘନମୂଳ ନିର୍ଣ୍ଣୟ କରିବା। ତାହେଲେ ଦେଖ କିପରି କରିବା ଆମେ। ତାହେଲେ 2744ର ଆମେ ଉତ୍ପାଦ ବାହାର କରିବା କିପରି ଦେଖ। 2 କେ 2, 2 ତିରି 6, 2 ସତା 14, 2 ଦୁଲେ 4, ପୁଣି 2 ପକେଇବା 212, 2 ଅଷ୍ଟା 16, 212, ପୁଣି ପକେଇବ 2, 2 ତିରି 6, 2 ଚଉ 8, 2 ତିରି 6। ତାପରେ 343 ଆସିଲା, ଆଇରେ ଯେମିତି ଥିଲା, ତାହେଲେ 7 ପଡ଼ିବ। 7 ପଡ଼ିଲେ 7 ଚଉ 28, 7 ନୂଆ 63, 49 ହେଲା, 7 ସତା 49। ତାହେଲେ ଏପରି କରିବ, 2744ର କ୍ୟୁ ରୁଟ୍ ଅଫ୍ କେତେ ହବ? ତିନିଟା 2 ଅଛି, ସାତଟା 7 ଅଛି ତିନିଟା, ତେଣୁକରି 2 ର କ୍ୟୁ ଇଣ୍ଟୁ 7 ର କ୍ୟୁ ର cube root of is equal to 7 ଦୁଲେ 14ର କ୍ୟୁ ର କ୍ୟୁ ରୁଟ୍ ଅଫ୍ କାଟିଗଲେ କେତେ ରହିବ? 14 ରହିବ। ତାହେଲେ ଅତଏବ 2744କୁ 1ରେ ଗୁଣିଲେ, 1 କାହିଁ? ତାହେଲେ ଆର ବାହାରି ପଡ଼ିଲା ଘନମୂଳ, ତେଣୁକରି 1ରେ ଗୁଣିଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ। ବାହାରି ପଡ଼ି ଯଦି ନ ବାହାରିଥାନ୍ତା, ତାହେଲେ ଯଦି 7 ଯଦି ଦିଟା ହେଇଥାନ୍ତା କି ଦିଟା 2 ହେଇଥାନ୍ତା, ତାହେଲେ ଆମେ ଅଲଗା କ'ଣ ବାହାରିଥାନ୍ତା। ତେଣୁକରି ଏଇଟା ବାହାରି ପଡ଼ିଥିବାରୁ ଘନମୂଳ, ତାକୁ ଆଉ କିଛି କରାଯାଇପାରିବନି। 1 ଗୁଣିଦେଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ। ଏଇ ସଂଖ୍ୟାଟିର ଘନମୂଳ କେତେ ହବ? 14 ହବ। ଲକ୍ଷ୍ୟ କଲ କି? ଭଲ କି ଟିକେ ବୁଝିବ। ଏଠି ଯଦି ତିନିଟା 2, ତିନିଟା 7 ଅଛି, ଯଦି ଦୁଇଟି 7 ଥାନ୍ତା, ଗୋଟିଏ 7 ନଥାନ୍ତା, କିମ୍ବା ଦୁଇଟା 2 ଥାଇ ଗୋଟିଏ 2 ନଥାନ୍ତା, ତାହେଲେ ଆମେ ସେଇ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ଘନ ସଂଖ୍ୟା ହେଇଥାନ୍ତା। କିନ୍ତୁ ଯେହେତୁ ଇଏ ବାହାରି ପଡ଼ିଛି, 14 ହେଲା ଘନମୂଳ ବାହାରି ପଡ଼ିଛି, ଏକ ଆମେ ଖାଲି ଗୁଣିଦେବା। ଏକ ଗୁଣିଦେଲେ କ'ଣ ହବ? ସେଇ ସଂଖ୍ୟାଟି ହବ। ମନେ ରହିଲା? ଭଲ କଣ ବୁଝିବ ତାକୁ, ବୁଝିଲା ପରେ ତୁମେ କରିପାରିବ, ନିଶ୍ଚିତ କରିପାରିବ ପିଲାମାନେ। ତାପରେ 3 ନମ୍ବର ଦେଖିବା କ'ଣ ପ୍ରଶ୍ନ ଅଛି। 3 ନମ୍ବର ପ୍ରଶ୍ନ ଅଛି, 5488କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ଘନ ସଂଖ୍ୟା ହେବ? ଉକ୍ତ ଭାଗଫଳର ଘନମୂଳ ନିର୍ଣ୍ଣୟ କର। ଭଲକି ପ୍ରଶ୍ନ ଟିକେ ପଢ। 5488କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ, ଏଠି ଗୁଣନ କଲେ 2 ନମ୍ବରଟି, ଏଠି ଭାଗ କଲେ ଭାଗଫଳ ଏକ ଘନ ସଂଖ୍ୟା ହେବ, ଉକ୍ତ ଭାଗଫଳର ଘନମୂଳ ନିର୍ଣ୍ଣୟ କର। 5488 is equal to କେତେ ହବ? 2 into 2 into 2 into 2, 7 into 7 into 7। ତୁମେ ଆକୁ ଉତ୍ପାଦକର କରିବ, ଭାଗ କଲା ପରେ ତୁମେ ଜାଣିପାରିବ 2 ର କ୍ୟୁ ଇଣ୍ଟୁ 7 ର କ୍ୟୁ। ଆଉ କିଏ ବଳି ପଡ଼ିଲା? 2 ବଳି ପଡ଼ିଲା। ଏଠି ତିନିଟା 2 ଆସିଗଲା, ତିନିଟା 7 ଆସିଗଲା, ଗୋଟେ 2 ବଳି ପଡ଼ିଛି ଏଠି, ଲକ୍ଷ୍ୟ କରିବ। ଅତଏବ ଉକ୍ତ ସଂଖ୍ୟାଟିକୁ 2 ଦ୍ୱାରା ଭାଗ କଲେ ଭାଗଫଳ 2 କ୍ୟୁ ଇଣ୍ଟୁ 7 କ୍ୟୁ ହେବ। ମନେ ରହିଲା କି? ଯଦି ଏଇଟା ଦ୍ୱାରା ଭାଗ କରିବା, ତାହେଲେ ଆମେ ପାଇପାରିବା 2 କ୍ୟୁ ଇଣ୍ଟୁ 7 କ୍ୟୁ ହେଇପାରିବ, ଯାହାକି 5488ର ଘନମୂଳ। 5488ର ଘନମୂଳ କେତେ ହବ? 14 ହବ। 7 ଦୁଲେ 14। ମନେ ରହିଲା? 2 ଦ୍ୱାରା ଭାଗ କଲେ ଯୋଉଟା ବଳି ପଡ଼ିବ, ସେଇଟା ଆମେ ଭାଗ କଲେ ପାଇପାରିବା କେତେ? 2 ର କ୍ୟୁ ଇଣ୍ଟୁ 7 ର କ୍ୟୁ। ମନେ ରହିଲା କି? ତାପରେ ଦେଖ, 4 ନମ୍ବରଟି କ'ଣ ଅଛି ପ୍ରଶ୍ନ। ଉତ୍ପାଦ ଗୁଡ଼ିକ ତୁମେ ନିଜେ ବାହାର କରିବ, ତାକୁ ଭାଗ କ୍ରିୟା କରିକି ତାପରେ ତୁମେ କରିପାରିବ ନିଶ୍ଚିତ। 4 ନମ୍ବର ପ୍ରଶ୍ନ ଅଛି, ଏକ ସମଘନର ଆୟତନ 512 ଘନମିଟର ହେଲେ ଏହାର ଭୂମିର କ୍ଷେତ୍ରଫଳ କେତେ? ଏକ ସମଘନର ଆୟତନ ଦେଇଛି 512 ଘନମିଟର, ଏହାର ଭୂମିର କ୍ଷେତ୍ରଫଳ ସମଘନର। ତାହେଲେ ମନେକର ସମଘନର ବାହୁର ଦୈର୍ଘ୍ୟ କଣ କରିବ ନବ? ଏକ୍ସ ମିଟର ନବ। ବାହୁର ଦୈର୍ଘ୍ୟ, ବାହୁର ଦେଇ ଦିଆ ହେଇନାହିଁ, ତେଣୁକରି ଆମେ ଏକ୍ସ ମିଟର ନବା। ଏହାର ଘନଫଳ ଏକ୍ସ କ୍ୟୁ ଘନମିଟର। ତାର ଘନଫଳ କେତେ ବାହାରିବ? ଏକ୍ସ କ୍ୟୁ। ଆମେ ନେଇଛନ୍ତି ମନେ ମନେ କେତେ ଏକ୍ସ ନେଇଛନ୍ତି, ତାର ଏକ୍ସ କ୍ୟୁ ହେଲେ ଘନମିଟର ହେଇଯିବ, ଏକ୍ସ କ୍ୟୁ ଘନମିଟର। ପ୍ରଶ୍ନାନୁସାରେ ଏକ୍ସ କ୍ୟୁ is equal to କେତେ ଦେଇଛି? 512 ଦେଇଦେଇଛି। ଘନଫଳ କେତେ ଦେଇଛି? ଆୟତନ ଯୋଉଟା 512 ଘନମିଟର ଦେଇଦେଇଛି। ତାହେଲେ X cube is equal to 512, X is equal to 512, cube root of 512। ତାହେଲେ 512ଟାର ତୁମେ ବାହାର କରିବ ଉତ୍ପାଦକ କେମିତି ବାହାରିବ? ଟୁର ଟୁକୁ 9 ଥର ଗୁଣିଲେ ତୁମେ ପାଇପାରିବ 512 କ୍ୟୁ ରୁଟ୍ ଅଫ୍। ତାହେଲେ କେତେ ହବ ଦେଖ, ଏଠି କରିଦେଇଛି। ତାହେଲେ ଟୁ, ଏଠି ନାଇନ୍ ଥିବାରୁ 9 ଇଣ୍ଟୁ 1/3। ତାହେଲେ ତିନି କାଟିଦେଲେ ତିନି ତିନି ନଅ, ତାହେଲେ କେତେ ହବ? ତିନି ପାରିଲା ତିନି କେ ତିନି, ତାହେଲେ tour cube is equal to 8। ମନେ ରହିଲା? ସମଘନର ବାହୁ କେତେ ନେଇଥିଲେ ଆମେ? ଏକ୍ସ ନେଇଥିଲେ। ତାହେଲେ ଏକ୍ସ କେତେ ଆମେ ବାହାରିଲା? ଏକ୍ସ ଆମେ ବାହାରିଲା 8। ତାହେଲେ ସମଘନର ଭୂମିର କ୍ଷେତ୍ରଫଳ, ତାହେଲେ ଭୂମିର କ୍ଷେତ୍ରଫଳ ସୂତ୍ର କଣ? ଏକ୍ସ ସ୍କୋୟାର ବା ବାହୁର ସ୍କୋୟାର is equal to ବାହୁ ଆମେ ପାଇଲେ କେତେ? 8 ପାଇଲେ। ତେଣୁକରି ସମଘନର ଭୂମିର କ୍ଷେତ୍ରଫଳ ଆମେ ପାଇଲେ X square is equal to 8ର square ହେଲା 64 ବର୍ଗ ମିଟର। ମନେ ରହିଲା କି? କ୍ଷେତ୍ରଫଳ ବାହାର କରିବା ଦେଇଛି, ସମଘନର ଭୂମିର କ୍ଷେତ୍ରଫଳ ବାହାର କରିଦିଅ। ଭୂମି ବାହୁ ଆମେ ପାଇଗଲେ, ବାହୁ ପାଇଗଲା ପରେ କ୍ଷେତ୍ରଫଳ କିମ୍ବା ଭୂମିର କ୍ଷେତ୍ରଫଳ କେମିତି ପାଇବା? ବାହୁର ସ୍କୋୟାର ବା ବାହୁ ପାଇଲେ 8, 8ର ସ୍କୋୟାର is equal to 64 ବର୍ଗ ମିଟର। ମନେ ରହିଲା କି ପିଲାମାନେ? ମନ ଦେଇକି ଭିଡ଼ିଓଟିକୁ ଦେଖିବ, ଘରେ ପ୍ରାକ୍ଟିସ କରିବାକୁ, ପ୍ରାକ୍ଟିସ କଲେ ତୁମେ କରିପାରିବ ନିଶ୍ଚିତ। 5 ନମ୍ବର ପ୍ରଶ୍ନ ଅଛି, 5000 ସରି 53,240କୁ କେଉଁ କ୍ଷୁଦ୍ରତମ ସଂଖ୍ୟାରେ ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନରାଶି ହେବ ଏବଂ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣ ଘନରାଶି ହେବ? 53,240କୁ କେଉଁ କ୍ଷୁଦ୍ରତମ ସଂଖ୍ୟାରେ ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନରାଶି ହେବ ଏବଂ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣିଲେ ଭାଗ କଲେ ପୂର୍ଣ୍ଣ ଘନରାଶି ପାଇବା, ଆଉ କଣ କଲେ ଗୁଣିଲେ ଏକ ପୂର୍ଣ୍ଣ ଘନରାଶି ପାଇପାରିବା 53,240କୁ। ତାହେଲେ 53,240କୁ ଏମିତି ବାହାର କରିବ। ଦୁଇ ଦୁଲେ ଚାରି, 212, 212, ଦୁଇ ଦୁଲେ ଚାରି, ଶୂନକୁ ଶୂନ, ଦୁଇ କେ ଦୁଇ, ଦୁଇ ତିରି ଛଅ, ଦୁଇ ତିରି ଛଅ, ଦୁଇ କେ ଦୁଇ, ଶୂନକୁ ଶୂନ। ତାହେଲେ ଦୁଇ ପକେଇବା ପୁଣି 212, 212, ଦୁଇ ପଞ୍ଚା 10, ଦୁଇ ପଞ୍ଚା 10। ତାହେଲେ ଏଠି କେତେ ପକେଇବା? ପାଞ୍ଚ ପକେଇବା। ପାଞ୍ଚ କେ ପାଞ୍ଚ, ପାଞ୍ଚ ତିରି 15, ପାଞ୍ଚ ତିରି 15, ପାଞ୍ଚ କେ ପାଞ୍ଚ। ତାହେଲେ 1331 ହେଲା। କଣ ପକେଇବା? 11 ପକେଇବା, ପୂର୍ବରୁ ଆମେ କରିଛନ୍ତି। ତାହେଲେ 11 କେ 11, 11 ଦୁଲେ 22, 11 କେ 11। ତାହେଲେ 121 ହେଲେ 11 11ରେ ଗୁଣିଦେଲେ ପାଇବା 121। ତାହେଲେ 11ରେ 11 କେ 11, 11 କେ 11 ପାଇଲେ ଆମେ କେତେ ଦେଖ, 53,240 is equal to 2 into 2 into 2 into 5 into 11 into 11 into 11। ତାହେଲେ 2ର କ୍ୟୁ ଇଣ୍ଟୁ 11ର କ୍ୟୁ ଇଣ୍ଟୁ 5 କେତେ ବଳି ପଡ଼ିଲା? 5 ବଳି ପଡ଼ିଲା। ତାହେଲେ 5, ଅତଏବ 53,240କୁ 5 ଦ୍ୱାରା ଭାଗ କଲେ, ଯୋଉଟା ବଳି ପଡ଼ିଥିବ 5 ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନରାଶି ହେବ। ଯୋଉଟା ବଳି ପଡ଼ିଲା ସେଟାକୁ ଆମେ ଭାଗ କରିଦେଲେ କେତେ ପାଇବା? ପୂର୍ଣ୍ଣ ଘନରାଶି ଗୋଟେ ପାଇପାରିବା। ତାହେଲେ ଉକ୍ତ ସଂଖ୍ୟାଟିକୁ ବା 53,240କୁ ସଂଖ୍ୟାଟିକୁ ଆଉ କେତେଟା ସର୍ଟ ଅଛି? ଗୋଟିଏ 5 ଅଛି। ତାମାନେ ଆଉ ଦିଟା 5 ହେଲେ, 5 ଗୁଣନ 5, ଦିଟା 5 ହେଲେ ଗୁଣିଦେଲେ ଆମେ କଣ ପାଇବା? 25 ପାଇବା। ପାଞ୍ଚ ପଞ୍ଚା 25 ଦ୍ୱାରା ଗୁଣିଲେ ଏକ ପୂର୍ଣ୍ଣ ଘନରାଶି ହେବ। ଏଠି ଗୋଟିଏ 5 ଅଛି, ତେଣୁକରି ଆଉ ଦିଟା 5 ହେଲେ ଧର 5ର କ୍ୟୁ ହେଇଯିବ। ସେ ଯୋଉ ଦିଟା ସର୍ଟ ହେଲା ତାକୁ ଆମେ ଗୁଣିଦବା, ପାଞ୍ଚ ପଞ୍ଚା 25, 25 ଦ୍ୱାରା ଗୁଣିଲେ ଏକ ପୂର୍ଣ୍ଣ ଘନରାଶି ଆମେ ପାଇପାରିବା। ଯୋଉଟା ସର୍ଟ ଅଛି ତାକୁ 5 ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନରାଶି ପାଇପାରିବା। ଏଠି ଯୋଉଟା ଦେଖ, ଯୋଉଟା ବଳି ପଡ଼ିଥିଲା, କିନ୍ତୁ ଆଉ ଏଠି ଦିଟା ସର୍ଟ ଥିବାରୁ 5ର କ୍ୟୁ ହେବା ପାଇଁ ସେ ଦିଟାକୁ ଆଣି ଗୁଣିଦବ। ଉକ୍ତ ସଂଖ୍ୟାଟିକୁ 5 ଗୁଣନ 5 ବା 25, ପାଞ୍ଚ ପଞ୍ଚା 25 ଦ୍ୱାରା ଗୁଣିଲେ ଏକ ପୂର୍ଣ୍ଣ ଘନ ରାଶି ହୋଇପାରିବ। ମନେ ରହିଲା ପିଲାମାନେ? ଭିଡ଼ିଓଟିକୁ ଦେଖିବ, ଯଦି ଭଲ ଲାଗିଥିବ ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।
Yeah.